ହ୍ୟାଲୋ ଗାଇଜ୍, ନମସ୍କାର, welcome to my channel. ସାଙ୍ଗମାନେ, ଆମେ ବାହାରିଛୁ ବର୍ତ୍ତମାନ ଜାଗର ଦୀପ ଜାଳିବା ପାଇଁ। ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ।
ପାଣି ଦେଇଦେ ତୋ।
ପାଣି ଗୋଟେ ବୋତଲଟା ଧର।
ମୁଣ୍ଡ କୁଣ୍ଡା, ମୁଣ୍ଡ ଟିକେ ପାଉଡର ଲଗେଇଦେ, ମୁଣ୍ଡ କୁଣ୍ଡେଇ ଦେ।
ଆଁ?
ଏଇ 10ଟା ବେଳକୁ।
ବାବା ଆମେ ମା ଘର ଥିଲୁ, ଘୋଷ୍ଟ ବ୍ଲକ ଥିଲୁ, ଦେଖିଲୁ ମାର ଯୋଉ ମନ ଥିଲା ଯୋଉ ଗରେ I ଦେଖାଗଲେ ସେଠି।
ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିରରେ। ଇଏ ହେଉଛନ୍ତି ବାବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର। ସାଙ୍ଗମାନେ, ଆମେ ଏଠି ମଧ୍ୟ 16 ସୋମବାର କଳସ ବସାଇଥିଲୁ। ସାଙ୍ଗମାନେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରବଳ ବର୍ତ୍ତମାନ ଅଛି, ଆହୁରି ଜାଗା ଫାଙ୍କା ଅଛି, ଆହୁରି ମଧ୍ୟ ଆସିବେ ଶ୍ରଦ୍ଧାଳୁମାନେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଦୀପ ଜାଳିବା ପାଇଁ ଯାଉଛୁ। ଆମେ ଘରୁ ବାହାରିଥିଲୁ 6ଟା ବେଳକୁ, କିନ୍ତୁ ମହାଦୀପ ଉଠିବାର ଅଛି 10ଟା ପରେ ଉଠିବାର ଅଛି। ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓ ସେଥିରେ ଯୋଡ଼ି ରହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ। ସାଙ୍ଗମାନେ, ମୋ ପୁଅର ମୋର ଧ୍ୟାନ ମୁଦ୍ରାରେ ବସିଥିଲୁ, କିନ୍ତୁ ମୋ ପୁଅ ଶୋଇପଡ଼ିଛି। ସେଥିପାଇଁ ମୋ ବୋଉ ମଧ୍ୟ ବ୍ୟସ୍ତ ହେଇଯାଇଛି, ସେଥିପାଇଁ ପିଲାମାନଙ୍କୁ ନେଇକି ଘରକୁ ପଳାଇଥିଲା। ସେମାନେ ମୋ ବୋଉର ମଧ୍ୟ ବହୁତ ଇଚ୍ଛା ଥିଲା ମହାଦୀପ ଦେଖିବା ପାଇଁ, କିନ୍ତୁ ଦେଖିପାରୁନାହିଁ। ତାକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓ ସାଥିରେ ଯୋଡ଼ି ରହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ପିଲାମାନେ ଆମର ପଳେଇଛନ୍ତି। ବର୍ତ୍ତମାନ ମହାଦୀପ ଉଠିବା ସମୟ ହୋଇଗଲାଣି। ସାଙ୍ଗମାନେ, ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଦେଖନ୍ତୁ ସାଙ୍ଗମାନେ, ମହାଦୀପ ଫାଇନାଲି ଉଠିଗଲାଣି। ମହାଦୀପ ଉଠିଲେ 10ଟା 20ରେ। ଦେଖନ୍ତୁ ସାଙ୍ଗମାନେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ପ୍ରବଳ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।